ଭକ୍ତ ଓ ଭଗବାନଙ୍କ ମହାମିଳନର ଅନନ୍ୟ ପରମ୍ପରା। ବାଲେଶ୍ୱରର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାର ସହ ସମ୍ପନ୍ନ ହେଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଭକ୍ତ ଓ ଭଗବାନଙ୍କ ମହାମିଳନର ଅନନ୍ୟ ପରମ୍ପରା ହେଉଛି ଜଗତର ନାଥ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ପାଇଁ ପୁରୀ ଶ୍ରୀକ୍ଷେତ୍ର ସମେତ ସମଗ୍ର ଓଡ଼ିଶା ହୋଇଉଠିଛି ଶ୍ରୀଜଗନ୍ନାଥମୟ। ଦୀର୍ଘ ଦିନର ଅବଧି ପରେ ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ ରତ୍ନ ସିଂହାସନ ଛାଡ଼ି ବଡ଼ ଭାଇ ଶ୍ରୀ ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନଙ୍କୁ ନେଇ 9 ଦିନ ପାଇଁ ଘୋଷଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ମହାମିଳନ ଘଟିଛି ଭକ୍ତ ଓ ଭଗବାନଙ୍କର। ଏକାକାର ହୋଇଉଠିଛନ୍ତି ସମସ୍ତେ। କାହାରି ଆଖିରେ ପଲକ ପଡ଼ୁନି। କାଳିଆ ସାଆନ୍ତଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହୋଇଯାଇଛନ୍ତି ଭକ୍ତ, ରଥ ଓ ପଥ। ବାଲୁକା ରଥ ହେଉ କି ପୁରପଲ୍ଲୀର ପିଲାଙ୍କ ଦ୍ୱାରା ଟଣାଯାଉଥିବା ଛୋଟ ଛୋଟ ରଥ, ସବୁଠି ବାରି ହୋଇପଡ଼ୁଛି ବଡ଼ ଠାକୁରଙ୍କ ଆବିର୍ଭାବ। ତେବେ ସହରଠାରୁ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତ୍ୟେକ ଶ୍ରୀଜଗନ୍ନାଥ ମନ୍ଦିରରେ ଆୟୋଜିତ ରଥଯାତ୍ରା ଯୋଗୁଁ ପବିତ୍ରମୟ ହୋଇଉଠିଛି ସମଗ୍ର ବାଲେଶ୍ୱର ଜିଲ୍ଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭକ୍ତମାନେ ରଥକୁ ମାଉସୀ ଘରକୁ ଟାଣି ଟାଣି ନେଉଥିବା ଲକ୍ଷ୍ୟ କରାଯାଇଛି। ବାଲେଶ୍ୱର ସହରର ବାଣ୍ଠିଆ ଶ୍ରୀଜଗନ୍ନାଥ ମନ୍ଦିରରେ ବିଶେଷ ନୀତି ପୂଜା ପରେ ଆୟୋଜିତ ହୋଇଥିଲା ବଡ଼ ଠାକୁରଙ୍କ ଧାଡ଼ି ପହଣ୍ଡି ବିଜେ। ପହଣ୍ଡି ପରେ ତିନି ଦିଅଙ୍କୁ ରଥାରୂଢ଼ କରାଯାଇଥିଲା। ପୂର୍ବ ପରମ୍ପରା ଅନୁଯାୟୀ ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ ଛେରା ପହଁରା କରିବା ପରେ ଭକ୍ତମାନେ ଭକ୍ତି ଗଦ୍ଗଦ ଚିତ୍ତରେ ରଥକୁ ଟାଣି ନେଇଥିଲେ ସିନେମା ଛକସ୍ଥିତ ମାଉସୀ ଘର ଅଭିମୁଖେ। ସଦର ବିଧାୟକ ମାନସ କୁମାର ଦତ୍ତ ଏହି ଅବସରରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ ସହ ବାଲେଶ୍ୱରବାସୀଙ୍କ ପାଇଁ ମଙ୍ଗଳ କାମନା କରିଥିଲେ।
ସର୍ବପ୍ରଥମେ ଆପଣଙ୍କ ମାଧ୍ୟମରେ ପବିତ୍ର ଘୋଷଯାତ୍ରା ଅବସରରେ, ରଥଯାତ୍ରା ଅବସରରେ ବାଲେଶ୍ୱରବାସୀଙ୍କୁ, ସମସ୍ତ ନାଗରିକ ବୃନ୍ଦଙ୍କୁ, ଜନସାଧାରଣଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ମହାପ୍ରଭୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ, ପୁରୀରେ ହେଉ ବା ବାଲେଶ୍ୱରରେ ହେଉ, ତାଙ୍କ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରଥାରୂଢ଼ ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଆଉ ପ୍ରଭୁ ବଳଭଦ୍ର ଏଇଠୁ ରଥ ଟଣା ହେବ। ରଥ ଦଉଡ଼ି ପ୍ରତ୍ୟେକ ଶ୍ରଦ୍ଧାଳୁ ଶ୍ରଦ୍ଧାର ସହିତ ଟାଣିକି ମହାପ୍ରଭୁଙ୍କ ଆସ୍ଥାର ସହିତ ତାଙ୍କ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନେବେ। ଏ ଅବସରରେ ମହାପ୍ରଭୁ ସମସ୍ତଙ୍କ ଉପରେ କୃପା କରନ୍ତୁ, ବିଶେଷ କରି ବାଲେଶ୍ୱରବାସୀଙ୍କୁ ସୁଖ, ସମୃଦ୍ଧି ଏବଂ ଶାନ୍ତି ପ୍ରଦାନ କରନ୍ତୁ, ଏତିକି ତାଙ୍କ ପାଦପଦ୍ମରେ ମୁଁ ପ୍ରାର୍ଥନା କରୁଛି। ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଭଲରେ କଟୁ, ମହାପ୍ରଭୁଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହୁ, ଏତିକି କେବଳ କାମନା। ଜୟ ଜଗନ୍ନାଥ।
ଏହା ସହିତ ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥାରୂଢ଼ ଦିଅଙ୍କୁ ଦର୍ଶନ କରିବା ସହିତ ରଥଟଣାରେ ସକ୍ରିୟ ସହଯୋଗ କରିଥିଲେ। ଘଣ୍ଟ ଘଣ୍ଟା ଭଜନ କୀର୍ତ୍ତନ ସାଙ୍ଗକୁ ଭକ୍ତଙ୍କ ଜୟ ଜଗନ୍ନାଥ ଓ ହରିବୋଲ ଧ୍ୱନିରେ ବାଲେଶ୍ୱର ସହରରେ ଏକ ଭାବାବେଗମୟ ପରିବେଶ ଅନୁଭୂତ ହୋଇଥିଲା। ବାଣ୍ଠିଆ ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ସମ୍ପାଦକ ସୁଧାସିନ୍ଧୁ ପଣ୍ଡା ଏଥିରେ ଉପସ୍ଥିତ ରହି ରଥୋତ୍ସବର ରୂପରେଖ ସମ୍ପର୍କରେ ସୂଚନା ଦେଇଥିଲେ।
ଏହା ବହୁତ ବର୍ଷ ଧରି ଆମର ଏ ରଥ ଚାଲି ଆସୁଅଛି। ଏହା 50 ବର୍ଷ ପୂର୍ଣ୍ଣ ହେବାକୁ ଯାଉଛି ଏବଂ ଆମର ଏଇ ରଥ ଗୋଳାପୋଖରୀ ପାଖରୁ ବାହାରି ଟାଉନ ଥାନା ପାଖରେ ଆଜି ରୁହନ୍ତି ଏବଂ କାଲି ତାଙ୍କ ମାଉସୀ ବାଡ଼ି, ଯେଉଁଟାକି ସିନେମା ଦୁର୍ଗା ମଣ୍ଡପରେ ମାଉସୀ ବାଡ଼ି, ସେଠାରେ ପହଞ୍ଚନ୍ତି। ପହଞ୍ଚିକି ସେଠି 7 ଦିନ ତାଙ୍କର ମାଉସୀ ବାଡ଼ିର ଯେଉଁ ସବୁ ଭଜନ କୀର୍ତ୍ତନ ସେଠି ହୁଏ, ପ୍ରସାଦ ବଣ୍ଟନ ହୁଏ ଏବଂ ଏଇଭଳି ପ୍ରତିବର୍ଷ ଏଇ ଯେଉଁ ମେନ୍ ଟାଉନ୍ ଉପରେ ଏଇ ରଥ ଚାଲେ, ବହୁତ ଗହଳି ଭିତରେ ଏହା ଚାଲେ। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛୁ। ଆମର ଏଠି ଆମର MLA ପାଖରୁ କରି IIC ଆମର ଛେରା ପହଁରା କରନ୍ତି। ପ୍ରତିବର୍ଷ ଏଠି ଯିଏ IIC town ଥାନାରେ ରୁହନ୍ତି, ସେ ଛେରା ପହଁରା କରନ୍ତି। ଯାହା ହଉ, ଏଇଭଳି ଆମେ ଆକୁ 50 ବର୍ଷ ଧରିକି ଚଳେଇ ଆସୁଛୁ। ଏଠି ବହୁତ ଭିଡ଼ ହୁଏ, ବହୁତ ଗହଳି ଭିତରେ ଏଇ ରଥ ଚାଲେ। ଯାହା ହଉ, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ମୁଁ।
ଅନୁରୂପ ଭାବେ ପୋଲିସ ଲାଇନ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କୁ ପହଣ୍ଡି ବିଜେ ସହ ରଥାରୂଢ଼ କରାଯାଇଥିଲା। ପରେ ଭକ୍ତଙ୍କ ଗହଣରେ ଓଟି ରୋଡର ଗୋପବନ୍ଧୁ ପାର୍କ ନିକଟ ମାଉସୀ ମନ୍ଦିରକୁ ନିଆଯାଇଥିଲା। ସେହିପରି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ଝାଡ଼େଶ୍ୱର ମନ୍ଦିର, ବେଢ଼ା ପରିସର ଜଗନ୍ନାଥ ମନ୍ଦିର, ଆଜେମାବାଦ ଶ୍ରୀଜଗନ୍ନାଥ ମନ୍ଦିର ସମେତ ସହରର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ଆନନ୍ଦ ଉଲ୍ଲାସର ସହିତ ସମ୍ପନ୍ନ ହୋଇଯାଇଛି।
Welcome to Pratiksha Fertility and IVF Clinic, Baleshore, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।